ଚାର୍ଜିଂ କରୁଛନ୍ତି ଷ୍ଟେସନରେ, ଆପଣଙ୍କୁ ଓନ୍ଲି 0 ଟୁ 80% ଯିବା ପାଇଁ ଆକ୍ଚୁଆଲି 1 ଆୱାର ଲାଗିଯିବ, ଠିକ ଅଛି। ଅନରୋଡ ପ୍ରାଇସ୍ ଆକ୍ଚୁଆଲି ଏବେ 1,55,699 ଅଛି। ଆପଣ ଡିସକାଉଣ୍ଟ ୱିଥ୍ ବେନିଫିଟ ଆପଣ ଅପ୍ ଟୁ 51,000 ଯାଇ ଆପଣ ପାଇପାରିବେ, ଠିକ ଅଛି। ଗଭର୍ଣ୍ଣମେଣ୍ଟ ସବସିଡି ପାଇବେ ଆପଣ 20,000 ଟଙ୍କା। ରିମୁଭାଲ ବ୍ୟାଟେରୀ ଦଉଛି, ଠିକ ଅଛି, ଯୋଉଟା ପାଇଁ ଆପଣ ହେଲ୍ପଫୁଲ କରିବ। ଇଜିଲି କ୍ୟାରି କରିକି ନେଇକି ଆପଣ ଘରେ ବି ବସେଇ ପାରିବେ, ଯୋଉ ଆପଣ ଇଜିଲି ଘରେ ବି ଚାର୍ଜ ବସେଇ ପାରିବେ, ଠିକ ଅଛି। ଲିଥିୟମ ଆୟନ ବ୍ୟାଟେରୀ ପାଇବେ। ଆଉ ଲେଡିଜଙ୍କ ପାଇଁ ବି ବହୁତ ବଢିଆ ବେନିଫିଟ ଅଛି ଆଉ ସିନିୟର ସିଟିଜେନ ପାଇଁ, ଯୋଉଟା କି ଗାଡିରେ ରିଭର୍ସ ଦେଇଛି। ଦେଖନ୍ତୁ, ଆପଣ ପାଇପାରିବେ ଭୁବନେଶ୍ୱର ଏଇଟା ପ୍ରଥମ ସୋରୁମ ଜେଏମଜି ଅଟୋମୋବାଇଲ୍ସ, ଠିକ ଅଛି। ଆଣ୍ଡ ଟେଷ୍ଟ ଡ୍ରାଇଭ ବି ଆମର ଅଛି ଫ୍ରି। ଆପଣ ଟେଷ୍ଟ ଡ୍ରାଇଭ ନିଅନ୍ତୁ, ଗାଡି ପ୍ରାକ୍ଟିକାଲି ଆସିକି ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତ୍, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଆଜି ଆପଣମାନଙ୍କୁ ଜେଏମଜି ଅଟୋମୋବାଇଲ୍ସର ଭିଡା V1 pro electric ସ୍କୁଟିର ସମସ୍ତ ଫିଚର ବିଷୟରେ ଜଣେଇବୁ। ଆଉ ଭିଡା V1 pro electric scooty କେମିତି କ'ଣ ଆସିଛି, ପ୍ରାଇସ୍ କେମିତି କ'ଣ, କେମିତି କ'ଣ ମଡେଲ ରହିଛି, କଲର କେତେଟା ରହିଛି, ତା ସହିତ ବେନିଫିଟ ଆପଣମାନଙ୍କୁ କ'ଣ ମିଳିପାରିବ ଆଉ କେତେ ପ୍ରାଇସ୍ ରହୁଛି, କେତେ କିଲୋମିଟର, ୱାରେଣ୍ଟି ଗ୍ୟାରେଣ୍ଟି, ସମସ୍ତ ଇନଫର୍ମେସନ ଜେଏମଜି ଅଟୋମୋବାଇଲ୍ସ ମନୋରଞ୍ଜନ ଭାଇ ରହିଛନ୍ତି। ସମସ୍ତ ଇନଫର୍ମେସନ ଟିକନିକ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣେଇବେ। ଆପଣ ଭିଡିଓ ଖାଲି କଣ୍ଟିନ୍ୟୁ କରନ୍ତୁ। ମନୋଜ ଭାଇ, କେମିତି କ'ଣ ଅଛନ୍ତି?
ବହୁତ ବଢିଆ ଅଛି। ଫାର୍ଷ୍ଟ ନମସ୍କାର ସମସ୍ତଙ୍କୁ।
ମନୋଜ ଭାଇ, ଭିଡା V1 pro electric scooty ଗୋଟେ ଦମଦାର ଲୁକ୍ ବି ଲାଗୁଛି, ବହୁତ ବଢିଆ ଡିଜାଇନ ବି ଲାଗୁଛି। ଆଉ ଶୁଣିବାକୁ ମିଳୁଛି ଭିଡା V1 ଦମଦାର ଅଫର ନେଇକି ହିରୋ ଆସିଛି, ଯୋଉଟାକି ଆପଣମାନେ ଆମେ ବହୁତ କିଛି ଦେଖିଥିଲୁ ଯେ ଇଲେକ୍ଟ୍ରିକ ସ୍କୁଟି କିନ୍ତୁ ମାର୍କେଟରେ, କିନ୍ତୁ ହିରୋ ଏବେ ତାର ନେଇ ଆସିଛି ଗୋଟେ ଦମଦାର ଲୁକ୍ ରେ ଭିଡା V1 pro. କଣ କେମିତି ଫ୍ୟାସିଲିଟି ରହିଛି, ଲୋକଙ୍କୁ ବେନିଫିଟ କଣ ମିଳିପାରିବ ଯେ ଭିଡା V1 ରେ?
ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି ଗାଡିର କେତେ ପ୍ରାଇସ୍ ଅଛି, ଠିକ ଅଛି। ଭୁବନେଶ୍ୱର ଅନରୋଡ ପ୍ରାଇସ୍ ଆକ୍ଚୁଆଲି ଏବେ 1,55,699 ଅଛି। ଆପଣ ଡିସକାଉଣ୍ଟ ୱିଥ୍ ବେନିଫିଟ ଆପଣ ଅପ୍ ଟୁ 51,000 ଯାଇ ଆପଣ ପାଇପାରିବେ, ଠିକ ଅଛି। ଯୋଉଠି କି ଆପଣ ଇନକ୍ଲୁଡେଡ ଅଛି, ଗଭର୍ଣ୍ଣମେଣ୍ଟ ସବସିଡି ପାଇବେ ଆପଣ 20,000 ଟଙ୍କା, ଠିକ ଅଛି। ଗାଡିରେ ଆପଣ ଡିସକାଉଣ୍ଟ ବି ପାଉଛନ୍ତି, ୱିଥ୍ ବେନିଫିଟ ତା ଭିତରେ ଆପଣ ପାଇପାରିବେ।
ଏବେ ଗାଡି କି ଜାଣିବା, ଏବେ ଗାଡିର ପୁରା କ୍ୟାମେରା ଫୋନ ଟିକେ ପାଖକୁ ଟିକେ ଆସିବେ, ଗାଡିର ପୁରା ଅନ୍ କରିବା, ପୁରା ଫିଚର ଗୋଟି ଗୋଟି ଦେଖିବା, ଷ୍ଟାର୍ଟ କେମିତି ରହୁଛି, କେମିତି ଇଣ୍ଡିକେଟର ରହୁଛି, କେମିତି ତାର ମୋଡ କେତେଟା କଣ ଅଛି, ସ୍ପିଡ ସବୁ ଡିଟେଲ ଜାଣିବା। ଆଉ ମନୋଜ ଭାଇ, ଗାଡି ଟିକେ ଷ୍ଟାର୍ଟ କରନ୍ତୁ।
ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି କିଲେସ୍ ଏଣ୍ଟ୍ରି କି ଠୁ, ଠିକ ଅଛି। ଏଇ ଗାଡିରେ କି ରୁ ଆପଣ ତିନିଟା ଆପଣ ଫଙ୍କସନ କରିପାରିବେ, ଯୋଉଟା କି ରିଲୋକେଟେଡ ଭେହିକିଲ, ଯୋଉଟା କି ଆପଣ କୋଉ ଜାଗାରେ ପାର୍କିଂ କରୁଛନ୍ତି, ଠିକ ଅଛି, ଗାଡିକୁ ପାଉନାହାନ୍ତି, ଆପଣ କ୍ଲିକ୍ କଲେ ଗାଡି ଆପଣଙ୍କ ୱିଥ୍ ଲାଇଟ୍ ସହିତ ସାଇରନ୍ ଆସିବ, ଠିକ ଅଛି। ଆଣ୍ଡ ଏଇଠି ଫଲୋ ମି ଲାଇଟ୍ ଅଛି, ଯୋଉଟା କି ଫଲୋ ମି ଲାଇଟ୍ ଦେଖୁଥିବେ ଆପଣ ଘରେ ଗାଡି ପାର୍କ କରିଦେଲା ପରେ ଅନ୍ଧାର ଯଦି ହେଇଛି ଆଉ ଇଭେନ ଆପଣ ମୋବାଇଲ ଫ୍ଲାଶ ଲାଇଟ୍ ୟୁଜ କରୁଛନ୍ତି ଘରକୁ ଯିବା ପାଇଁ, ଠିକ ଅଛି, ଆପଣ ବେନିଫିଟ ପାଇବେ ଯେ ଫଲୋ ମି ଲାଇଟ୍ କୁ ଆପଣ କ୍ଲିକ୍ କରିବେ, ଗାଡିର ଲାଇଟ୍ ଅଲରେଡି ଅନ୍ ହେଇଯିବ, ଠିକ ଅଛି। ଆଉ 30 ସେକେଣ୍ଡ ଭିତରେ ଅଟୋମେଟିକ ଅଫ୍ ବି ହେଇଯିବ, ଠିକ ଅଛି। ଆପଣ ତା ପୂର୍ବରୁ ଚାହିଁଲେ ବି ଆକୁ ଅଫ୍ କରିପାରିବେ। ଆଉ ନେକ୍ସଟ ଦେଖନ୍ତୁ ବୁଟ୍ ସ୍ପେସ୍, ଯୋଉଟା କି ବୁଟ୍ ସ୍ପେସ୍ କୁ ଖୋଲିବା ପାଇଁ ଆପଣ ଇଲେକ୍ଟ୍ରୋନିକ ବୁଟ୍ ସ୍ପେସ୍ ଓପନ କରିପାରିବେ, ଯୋଉଟା କି ଇଜିଲି ଆପଣ ଖୋଲି ପାରିବେ। ଧରିବେ, ସ୍ଲାଇଡ୍।
ଆଚ୍ଛା, ସ୍ପେସ୍ ଦେଖନ୍ତୁ, ବହୁତ ବଢିଆ ଡିକି ସ୍ପେସ୍ ରଖିଛନ୍ତି। ଆପଣ ଚାହିଁଲେ कोनो ଜିନିଷ ଆରାମସେ ଇଜିଲି କ୍ୟାରି କରିପାରିବେ। ଆରାମସେ 1.5 ଲୋଡିଂ ଆପରେ ବସିକି ଆରାମସେ ଯାଇପାରିବେ। ଦୁଇ ଜଣ ଆରାମସେ ଇଜିଲି ବସିକି ଯାଇ ହେଇପାରିବ। ଏବେ ଆସିବ, ଷ୍ଟାର୍ଟ କରିବା।
ଡିସପ୍ଲେ କୁ ଆସିଯିବା।
ଡିସପ୍ଲେ ଆସିବା, ଡିସପ୍ଲେ ଫିଚର କଣ?
ଦେଖନ୍ତୁ, ଫାର୍ଷ୍ଟ ଆମେ ଡିସପ୍ଲେ କୁ କେମିତି ଓପନ କରୁଛୁ। ଏଇଟା ଆକ୍ଚୁଆଲି ବଟନ ଅଛି ପାୱାର ଅନ୍, ଠିକ ଅଛି। କ୍ଲିକ୍ କରିବା, ପାୱାର ଅନ୍ ହେଇଯିବ। ଡିସପ୍ଲେ ଆପଣ ଦେଖିପାରିବେ, ଏଥିରେ ମୋଟର ଅଫ୍ ଅଛି ଏବେ, ଠିକ ଅଛି। ଆପଣ ବ୍ୟାଟେରୀର କେତେ ପରସେଣ୍ଟ ଚାର୍ଜ ଅଛି ବି ଦେଖିପାରିବେ, ଦିଟା ଯାକ ବ୍ୟାଟେରୀ, ଠିକ ଅଛି। ଆପଣ ରେଞ୍ଜ ବି ଦେଖିପାରିବେ, ଗାଡି କେତେ କିଲୋମିଟର ଯାଇପାରିବ ଦିଟା ବ୍ୟାଟେରୀ ଚାର୍ଜରେ।
ଆଚ୍ଛା, ଜାଣିବେ ଏଇଠି ରହୁଛି ଗୋଟେ ବ୍ୟାଟେରୀର, ଏଇଠି ଗୋଟେ ବ୍ୟାଟେରୀ। ଗୋଟେ 74 ଅଛି, ଗୋଟେ 74।
ହଁ, ଆଜ୍ଞା।
ମାନେ ଟୋଟାଲ ଏଇ ରେଞ୍ଜ ଯିବ 85।
85।
ଏତିକି 74 ରେ 85 ପଳେଇବ, ମାନେ 75% ଇଜିଲି 85 କିଲୋମିଟର ଆରାମସେ ଯାଇପାରୁଛି।
ଆରାମସେ।
ଏଇଠି ବି ଇଜିଲି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବ୍ୟାଟେରୀ ଆପଣ ଦେଖେଇଦବ, ସେକେଣ୍ଡ ବ୍ୟାଟେରୀ ବି ଦେଖେଇଦବ କେତେ। ଆପଣ ଏଇଠି ଦେଖିପାରିବେ କୋଉ ବ୍ୟାଟେରୀ କେତେ ଚାର୍ଜ ଅଛି, ସେଇ ହିସାବରେ ସେଇ ବ୍ୟାଟେରୀ ଆପଣ ଘରେ ରିମୁଭ୍ କରି ଚାର୍ଜ ବସେଇ ଯାଇପାରିବେ। ଇଜିଲି ଆପଣ ଆରାମସେ ବୁଲିପାରିବେ, କୌଣସି ଟେନସନ ନେବାକୁ ପଡିବନି। ଆପଣ ଏଇଠି ଦେଖାଯାଉଛି ଡିସପ୍ଲେରେ, ଆଗରୁ ଯେମିତି ଆସୁଥିଲା ବ୍ୟାଟେରୀ କେତେ କଣ ଚାର୍ଜ ରହୁଛି କଣ ନାହିଁ ଜାଣିପାରୁନଥିଲେ, କିନ୍ତୁ ଭିଡା V1 pro ବଢିଆ ସିଷ୍ଟମ ଦେଇଛି। ଆଉ ଟିକେ ଫିଚର ମନୋଜ ଭାଇ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଏଇଠି ଆପଣ ବାସ୍, ଏଇଠି ଆପଣ ପାଇପାରିବେ ୱେଦର ପାଇବେ, ଦେଖିପାରିବେ କେତେ ଡିଗ୍ରୀ ସେଲସିୟସ ଆମର ଟେମ୍ପରେଚର ଅଛି, ଠିକ ଅଛି।
ଗୋଟି ଗୋଟି details
ଆଉ ଏଥିରେ ଆପଣ ଟାଇମ ଦେଖିପାରିବେ, ଠିକ ଅଛି। ଏଥିରେ ଡେଟ୍ ଆସିବ, ଠିକ ଅଛି। ଆଣ୍ଡ ଆପଣ ଏଇଠି ଓଡୋମିଟର ପାଇବ, କେତେ କିଲୋମିଟର ଗାଡି ରନ୍ କରୁଛି। ଠିକ ଅଛି।
ଆପଣ ଯେତେବେଳେ ଗାଡି ଅଫ୍ ଅଛି, ସେତେବେଳେ ଆପଣ ସ୍କ୍ରିନ୍ ଟଚ୍ କରିକି ଆକୁ ଫଙ୍କସନ କରିପାରିବେ। ଠିକ ଅଛି। ଆଉ ଯେତେବେଳେ ଆପଣଙ୍କର ଗାଡି ରନିଂ ରେ ଅଛି, ଆପଣ ଆକୁ ୟୁଜ କରିପାରିବେନି ଟଚ୍ ସ୍କ୍ରିନ୍ ରେ। ଠିକ ଅଛି। ଆପଣ ସେଇଥିପାଇଁ ଏଇ ବଟନଟା ଦଉଛି ଲେଫ୍ଟ ସାଇଡ ରେ, ଯେହେତୁ ସେଫ୍ଟି ଫିଚର୍ସ।
ଏଇ ଆଚ୍ଛା, safety features.
Yes, Safety features ଯେହେତୁ ଆପଣ ବଟନ ରେ ଆକୁ କଣ୍ଟ୍ରୋଲ କରିପାରିବେ।
ଇଜିଲି କଣ୍ଟ୍ରୋଲ କରି ହେଇପାରିବ। ଯେମିତି ଆମର କାର ଫାରେ ରହୁଛି, ଯେମିତି ସବୁ ସ୍କ୍ରିନରେ ଟଚ୍ କରି ହଉଛି, ପୁଣି ହାତରେ ବି ଷ୍ଟିୟରିଂ ରେ ରହୁଛି। ଆଚ୍ଛା, ଆର ଏପଟେ ରହୁଛି କଣ? ଷ୍ଟାର୍ଟ କେମିତି କଣ? ଷ୍ଟାର୍ଟ ପାୱାର ରହୁଛି।
ଗାଡିକୁ କେମିତି ଷ୍ଟାର୍ଟ କରିବା ଦେଖନ୍ତୁ। ଫାର୍ଷ୍ଟ ବ୍ରେକ୍ ପ୍ରେସ୍, ଠିକ ଅଛି। ସେଟ୍ ଅଛି, କ୍ଲିକ୍ ସେଟ୍ କରିବା। ଦେଖନ୍ତୁ, ମୋଟର ଅନ୍ ହେଇଗଲା ଏବେ। ଠିକ ଅଛି। ମୋଟର ଏବେ ଅନ୍ ହେଇଗଲା।
ଏବେ ଗାଡି ଷ୍ଟାର୍ଟ ଅଛି।
ଏବେ ଗାଡି ମୋଟର ଅନ୍ ଅଛି।
ପୁରା ଜଣା ବି ପଡୁନାହିଁ।
ନା।
ପୁରା ସାଇଲେଣ୍ଟ ରହିଛି।
ପୁରା ସାଇଲେଣ୍ଟ। ଦେଖନ୍ତୁ, ଆକ୍ସେଲରେଟ କରିବା ଏବେ ଗାଡି। ଏବେ ଜଷ୍ଟ ଇକୋ ମୋଡ ରେ ଅଛି। ଦେଖନ୍ତୁ, ଗାଡିରେ ଆକ୍ଚୁଆଲି ଏବେ ଚାରିଟା ମୋଡ ଦଉଛି। ଗୋଟେ ଇକୋ ମୋଡ ଦଉଛି, ଗୋଟେ ରାଇଡ ମୋଡ, ଗୋଟେ ସ୍ପୋର୍ଟସ ମୋଡ ଏଣ୍ଡ ଗୋଟେ ଆରଡି ମୋଡ, ଯୋଉଟା ହଉଛି କଷ୍ଟ୍ୟୁମ ମୋଡ। ଆମେ ଜାଣିବା ଚାରିଟା ମୋଡ ର କେମିତି ୟୁଜେସ୍।
ୟୁଜ, କେତେ କିଲୋମିଟର ଯିବ।
କେମିତି ୟୁଜ କରିବା ଆମେ, ଠିକ ଅଛି। ଯେତେବେଳେ ଆପଣ ଇକୋ ମୋଡ ରେ ଗାଡି ରଖୁଛନ୍ତି, ୟୁଜ କରୁଛନ୍ତି, ସେତେବେଳେ ଆପଣ କଣ କରିବେ? 0 to 45 kilometer speed ଯାଇ ଯାଇପାରିବେ, ଆଉ ଅଧିକା ସ୍ପିଡ ଯାଇପାରିବେନି। ଯୋଉଟା କି ବି ଆପଣ ୟୁଜ କରିବେ, ନିୟରେଷ୍ଟ କିଛି ଲୋକେସନରେ ବୁଲୁଛନ୍ତି, କିଛି ଟ୍ରାଫିକ ଜାମ ରେ ଯାଉଛନ୍ତି, ଆପଣଙ୍କୁ ସେତେବେଳେ କଣ ଗାଡିକୁ ବେଶୀ କିଛି ପାୱାର ଦରକାର ନାହିଁ, ଜଷ୍ଟ ସ୍ଲାଇଟଲି ଆପଣ ଗାଡିକୁ ରନ୍ କରିବାକୁ ଚାହୁଁଛନ୍ତି, ଠିକ ଅଛି। ଇକୋ ମୋଡରେ ଆପଣ 0 to 45 kilometer speed ରେ ହିଁ ଯାଇପାରିବେ, ଅଧିକା ସ୍ପିଡ ଆଉ ଯିବନି ଗାଡି, ଠିକ ଅଛି। ଆଉ ଯେତେବେଳେ ଆପଣଙ୍କୁ ଲାଇଟଲି ହାଲକା ସ୍ପିଡ ଦରକାର, ଠିକ ଅଛି, ଯେତେବେଳେ ଆପଣ ଆଉ ଟିକେ ସ୍ପିଡ ଯିବାକୁ ଚାହୁଁଛନ୍ତି ଆରାମସେ, ଯୋଉଟା କି 45 ରୁ 65 ସ୍ପିଡ ଯାଇ ଯାଇପାରିବ ଗାଡି, ଯୋଉଟା କି ଲାଇଟ ସ୍ପିଡ ଆପଣଙ୍କୁ ଦରକାର, ଠିକ ଅଛି। ଆଉ ହଁ, ସେଇଟା ଆପଣ ରାଇଡ ମୋଡରେ ଆପଣ ୟୁଜ କରିପାରିବେ।
ସେଟା କୋଉ ମୋଡ?
ଦେଖନ୍ତୁ।
ଟିକେ କ୍ୟାମେରା ଟିକେ ପାଖକୁ ଆସ।
ଦେଖନ୍ତୁ, ମୋଡଟା କେମିତି ଚେଞ୍ଜ କରାହଉଛି ମୁଁ ଦେଖେଇ ଦଉଛି।
Change କେମିତି
ଦେଖନ୍ତୁ, ଆପଣ ଯାଉଛନ୍ତି ଏବେ ଇକୋ ମୋଡରେ।
ଇକୋ ମୋଡ।
ମାନେ ନିୟରେଷ୍ଟ ବୁଲୁଛନ୍ତି, ଠିକ ଅଛି। ଆପଣ ଦରକାର ଆଉ ଟିକେ ଲାଇଟଲି ସ୍ପିଡ। ଏଇ ଦେଖନ୍ତୁ, ମୋଡ ଏଇଥିରେ ଆଗରେ ଅଛି ବଟନ। ଯେହେତୁ ଆପଣ, ମୁଁ କଣ କହିଥିଲି, ଗାଡି ରନ୍ କଲା ବେଳେ ସ୍କ୍ରିନ୍ କାମ କରିବନି, ସେଇଥିପାଇଁ ଆପଣ ବଟନ ୟୁଜ କରିବେ। ଦେଖନ୍ତୁ, ପୁଣି ନେକ୍ସଟ ରାଇଡ ମୋଡ ଆସିଗଲା। ରାଇଡ ରେ ଆପଣ 65 ଯାଇ ଯାଇପାରିବେ ଆରାମସେ। ଠିକ ଅଛି। ଦେଖନ୍ତୁ, ସ୍ପୋର୍ଟସ ମୋଡ କେତେବେଳେ ୟୁଜ କରିବେ? ଯେତେବେଳେ ଆପଣଙ୍କୁ ଟପ୍ ସ୍ପିଡ ଦରକାର, ଯେତେବେଳେ ଏନଏଚ ରେ ଯାଉଛନ୍ତି, ଲଙ୍ଗ ରେ ଯାଉଛନ୍ତି। ପୁଣି କ୍ଲିକ୍ କରିଲେ ସ୍ପୋର୍ଟସ ମୋଡ ଆସିଯିବ।
ମୋଡ ଆସିବ।
ଠିକ ଅଛି। ଆଉ ଦେଖନ୍ତୁ, ଆରଡି ମୋଡ ଯୋଉଟା ଆମର ରହୁଛି କଷ୍ଟ୍ୟୁମ ମୋଡ। କଷ୍ଟ୍ୟୁମ ମୋଡ ଟାକୁ ମୁଁ ବୁଝେଇବାକୁ ଚାହିଁବି, ଯୋଉଟା କି ବହୁତ ବଢିଆ ଜିନିଷ, ଠିକ ଅଛି। ଦେଖନ୍ତୁ, କଷ୍ଟ୍ୟୁମ ମୋଡ ରେ ଆପଣ ଗାଡିର ଟପ୍ ସ୍ପିଡ କୁ ଆପଣ ସେଟ୍ କରିପାରିବେ, ଠିକ ଅଛି। ନେକ୍ସଟ ଗାଡିର ଗୋଟେ ଜିଓ ଫେନ୍ସ ଆସୁଛି ଆମର, ଯୋଉଟା କି ଗାଡିକୁ ବାଉଣ୍ଡ୍ରି ଦେଇପାରିବେ। ଏଇଟା ଆମେ କେତେବେଳେ ୟୁଜ କରିବା ମୁଁ କହୁଛି। ଦେଖନ୍ତୁ, ଇଭେନ ଆପଣ ଦେଖିଥିବେ ଛୁଆଙ୍କୁ ଦଉଛନ୍ତି ଗାଡି କି ଫ୍ରେଣ୍ଡକୁ ଦଉଛନ୍ତି ଗାଡି, ଠିକ ଅଛି। ସିଏ ଗାଡି ମନ ଇଚ୍ଛା ସ୍ପିଡରେ ଚଲେଇ ଦଉଛନ୍ତି, ଠିକ ଅଛି। ମନ ଇଚ୍ଛା ଏରିଆକୁ ବି ଯାଇକି ପଳେଇ ଆସୁଛନ୍ତି। ତାର ଆମେ କିଛି ଡାଟା ରଖିପାରୁନେ। ଆପଣ ଯଦି କିଛି ଚିଲଡ୍ରେନକୁ ଦଉଛନ୍ତି କି ଫ୍ରେଣ୍ଡକୁ ଦଉଛନ୍ତି, କଷ୍ଟ୍ୟୁମ ମୋଡରେ ଆପଣ ଆପ୍ଲିକେସନରେ, ଭିଡା ମାଇ ଭିଡା ଆପ୍ଲିକେସନରେ ଆପଣ ଚାହିଁବେ ଗାଡି, ମୋ ଗାଡି 40 ସ୍ପିଡରେ ହିଁ ଯାଉ, ଯଦି ଦେଇଛନ୍ତି ଚିଲଡ୍ରେନକୁ କି ଦେଇଛନ୍ତି, ସେଫ୍ଟି ଫିଚର୍ସ ଆକ୍ଚୁଆଲି ଏଇଟା।
ସେ ମନ ଇଚ୍ଛା ଚଲେଇ
ଗାଡି ମନ ଇଚ୍ଛା ଚଲେଇ ପାରିବେନି, ସେଇ ସ୍ପିଡରେ ହିଁ ଗାଡି ଯିବ। 40 ସ୍ପିଡ ସେଟ୍ କଲେ 40ରେ ହିଁ ଯିବ, ଯେତେ ଆକ୍ସେଲରେଟ କଲେ ବି ଆଉ ଗାଡି ଅଧିକା ଯିବନି, ବାସ୍। ଆଉ ଗୋଟେ ଜିଓ ଫେନ୍ସ ଯୋଉଟା ଆମର ଆସୁଛି, ଆପଣ ଗୋଟେ ବାଉଣ୍ଡ୍ରି ଦେଇପାରିବେ, ଯେମିତି 5 କିଲୋମିଟର ରେଡିୟସ ଭିତରେ ମୋ ଗାଡି ବୁଲୁ। ସିଏ ଆମକୁ କହିକି ଯାଇଛନ୍ତି, ଆମ ଚିଲଡ୍ରେନକୁ ଦେଇଛେ ଗାଡି, ସିଏ ମାନେ 5 କିଲୋମିଟର ଭିତରେ ବୁଲିବାକୁ ଯାଇଛି, ଠିକ ଅଛି।
ମନ ଇଚ୍ଛା ଚାହିଁଲେ ଅଧିକ ବାଟ ସେ ଆଉ
ଅଧିକା ବାଟ ଯାଇପାରିବନି। ଯଦି ବା ଯାଉଛି, ଠିକ ଅଛି, ଆପଣଙ୍କୁ ଆଲର୍ଟ ଆସିଯିବ ସାଙ୍ଗେ ସାଙ୍ଗେ, ବୁଝୁଛନ୍ତି କି ନାହିଁ? ଯୋଉଟା କି ବହୁତ ବଢିଆ ସେଫ୍ଟି ଫିଚର୍ସ।
ଗାଡି ଚୋରି ହବାର ତ ସମ୍ଭାବନା ନାହିଁ ଇଜିଲି?
ନା, ଦେଖନ୍ତୁ, ଇଭେନ ଆପଣଙ୍କ ଗାଡି ଯଦି ଚୋରି ହେଇଯାଉଛି, ଆମ ଗାଡିରେ ରିମୋଟ ଇମୋବିଲାଇଜେସନ ଅଛି। ଠିକ ଅଛି। ଯୋଉଟା କି ଆପଣ ଗାଡିକୁ ଆପଣ ଡିଆକ୍ଟିଭେଟ କରିପାରିବେ, ମୋଟରଟା ଲକ୍ ହେଇଯିବ।
କି ନେଇ ପଳେଇଲା, ତମେ ସଫ୍ଟୱେର।
ବାସ୍, ରିମୋଟ ଇମୋବିଲାଇଜେସନ ଆମ ଗାଡିରେ ଅଛି। ଆପ୍ଲିକେସନ ଆପଣ ଗାଡିକୁ ଟ୍ରାକ୍ ବି କରିପାରିବେ, ଗାଡି କୋଉ ଜାଗାରେ ଅଛି, ଆଉ ଗାଡିକୁ ଲକ୍ କରିଦେଇ ପାରିବେ, ଯୋଉଟା କି ଗାଡି ଆପଣ ଯିଏ ଚୋରେଇକି ନେଇଯିବି, ସେ ଆଉ ଗାଡି ଖୋଲି ପାରିବନି, ଚଲେଇ ପାରିବନି, ଠିକ ଅଛି, ବାସ୍।
ଫ୍ରେଣ୍ଡସ୍, ଦେଖିଲେ, ଇଜିଲି ପୁରା ଆପଣଙ୍କୁ ଗାଡି ନା ଚୋରି ହବାର ଭୟ ରହିଛି, ନା ଆପଣ ମିଛ କହିକି ଗାଡି କିଏ ଦୂରକୁ ନେଇ ଯାଇପାରିବେ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଗାଡି କାହାକୁ ଦେଇଥିବେ, ସାଙ୍ଗସାଥି, ଆପଣ ଛୋଟ ଛୁଆକୁ ଆପଣ କଣ୍ଟ୍ରୋଲ ଭିତରେ ରଖିପାରିବେ। କାହିଁକିନା ଭିଡା V1 ର ଗୋଟେ ସଫ୍ଟୱେର ରହିଛି, ଆପଣ ମୋବାଇଲ ଇନଷ୍ଟଲ କରିବେ, ସେଇ ଇନଷ୍ଟଲ ମାଧ୍ୟମରେ, ସଫ୍ଟୱେର ମାଧ୍ୟମରେ ଆପଣ ଗାଡିକି ପୁରା କଣ୍ଟ୍ରୋଲ କରିବେ। ଯଦି ଗାଡି ଚୋରି ବି ହେଇଯାଉଛି, ଆପଣ ଗାଡିକି ପୁରା ଲକ୍ କରିଦେବେ। ଗାଡି ଆପଣ କୋଉ ଏରିଆରେ ଅଛି, ଆପଣ ଲୋକେସନ ବି ଆରାମସେ ଇଜିଲି ପାଇଯିବେ। ଆମ ରେଜିଷ୍ଟ୍ରେସନ ହେଇପାରିବ, ଆରଟିଓ ହେଇପାରିବ ଏଥିର?
ଆମର ଭୁବନେଶ୍ୱରରେ ରେଜିଷ୍ଟ୍ରେସନ ହଉଛି ଗାଡି, ଠିକ ଅଛି। ଏଣ୍ଡ ଗାଡିର ରେଜିଷ୍ଟ୍ରେସନ ପରେ ହିଁ ଗାଡିଟା ଦିଆ ହଉଛି।
ଦରକାର, ଲାଇସେନ୍ସ।
ଡେଲିଭରି ଲାଇସେନ୍ସ ଦରକାର, ହେଲମେଟ ଦରକାର। ଆଉ ଇଭେନ ଏବେ ଆମର ହେଲମେଟ ବି ଆପଣଙ୍କର ଫ୍ରିରେ ଦିଆ ହଉଛି।
ଟପ୍ ସ୍ପିଡ କେତେ ରହୁଛି ଆର?
ଟପ୍ ସ୍ପିଡ ଆକ୍ଚୁଆଲି ଆର 80 ରହୁଛି।
80 ରହୁଛି, ମାନେ ସବୁ ଦରକାର ପଡିବ।
ହଁ।
ହେଲମେଟ ଦରକାର ପଡିବ, ଲାଇସେନ୍ସ ଦରକାର, ସବୁ। ଯେହେତୁ ହିରୋ ଆଖି ଆଗରେ ରଖି ଯେ ସ୍ପିଡ ଟିକେ ଲୋକଙ୍କ ଦରକାର ଥିଲା, ଟିକେ ଦମଦାର ଗାଡି ଦରକାର ଥିଲା, ଲୁକ୍ ବି ଭଲ ଦରକାର ଥିଲା, ଆଉ ତା ସହିତ କମ ପ୍ରାଇସରେ ବି ଦରକାର ଥିଲା। ଆଉ ସବୁଠୁ କମ ପ୍ରାଇସରେ ଆପଣ ବେନିଫିଟ 155 କୁହାଯାଉଛି, କିନ୍ତୁ ଆପଣ ବେନିଫିଟ 51,000 ବାଗିଆ ବେନିଫିଟ ପାଉଛନ୍ତି। ଆପଣଙ୍କୁ ଗାଡି ଆରାମସେ 15,000ରେ ଆପଣଙ୍କୁ ଆରାମସେ ଇଜିଲି ଭିଡା V1 Pro electric scooty ଆରାମସେ ଇଜିଲି ନ୍ୟୁ ଇୟରରେ ଘରକୁ ନେଇକି ଖୁବ ସାରା ଏନ୍ଜୟ ବି କରିପାରିବେ। ଆଉ କିଛି ଫିଚର ଜାଣିବା।
ବାସ୍, ଆଉ ଗୋଟେ ଫିଚର୍ସ ମୁଁ ଆପଣଙ୍କୁ କହିବି, ଯୋଉଟା କି ଟପଲ ଆଲର୍ଟ, ଠିକ ଅଛି? ଆପଣ ସାଇଡ ଷ୍ଟାଣ୍ଡ ୟୁଜ କରିକି ଗାଡି ରଖିକି ଯାଇଛନ୍ତି, ଠିକ ଅଛି, ଆଉ କିଏ ଧକ୍କା ମାରିକି ଆପଣ ଗାଡି ପକେଇ ବି ଦଉଛି, ଇନ କେସ୍ ପ୍ରାକ୍ଟିକାଲି ହଉଛି, ଠିକ ଅଛି? ଆମ ଗାଡି 45 ଡିଗ୍ରୀ ଏଙ୍ଗେଲ ରୁ ଯଦି ଡାଉନ ହେଇଯାଉଛି, ଫଟାଫଟ ଆପଣଙ୍କ ମେସେଜ ଆସିଯିବ ଗାଡି, ଯୋଉଟା କି ବହୁତ ସେଫ୍ଟି ଫିଚର୍ସ।
ଯଦି ଗୋଟେ ମାଟି ଦବି ଯାଉଥିବ, ଷ୍ଟାଣ୍ଡ ଗାଡି ପଡିଯାଏ, ସେ ଜାଗାରେ ବି ଆଲର୍ଟ ଆସିଯିବ।
ବାସ୍। ଆଲର୍ଟ ଆସିଯିବ। ଆଉ ନେକ୍ସଟ ଦେଖନ୍ତୁ, SOS button ଦଉଛି ଆପଣଙ୍କର।
ଆଚ୍ଛା, ହଁ।
SOS button ଯୋଉଟା ଏମର୍ଜେନ୍ସି କଲ୍, ଦେଖନ୍ତୁ, ଯୋଉଟା କି ଏମର୍ଜେନ୍ସି କଲ୍, ଇନ କେସ୍ ଆପଣଙ୍କ ଆକ୍ସିଡେଣ୍ଟ ଆକ୍ଚୁଆଲି, ହଁ।
ମୋବାଇଲରେ ରହୁଥିଲା ଆଗରୁ, ଏବେ ଗାଡିକି ପଳେଇ
ଗାଡିକି ବସିଗଲାଣି। ଦେଖନ୍ତୁ, SOS ଯୋଉଟା ରହୁଛି, ଆକ୍ସିଡେଣ୍ଟ ହେଇଗଲା ଆପଣଙ୍କର, ଠିକ ଅଛି, କି କ୍ରିମିନାଲ ଥ୍ରେଟନିଂ ଆସୁଛି ଆପଣଙ୍କୁ, ଆପଣ ଆପ୍ଲିକେସନରେ ତିନି ଚାରିଟା ମୋବାଇଲ ନମ୍ବର ଆପଣଙ୍କର ସେଟ୍ କରି ରଖିଥିବେ।
କୌଣସି ଘର ରିଲେଟିଭଙ୍କର।
ବାସ୍, ଘର ରିଲେଟିଭ ହଉ, ପୋଲିସ ହଉ, ଆମ୍ବୁଲାନ୍ସ ହଉ, ଠିକ ଅଛି, ଆପଣ ସେଟ୍ କରିକି ରଖିଥିବେ, ଠିକ ଅଛି? ପ୍ରେସ୍ କରିବେ, 10 ସେକେଣ୍ଡ ଭିତରେ ଆପଣଙ୍କୁ ମେସେଜ ପଳେଇବ ୱିଥ୍ ଲୋକେସନ, ବୁଝୁଛନ୍ତି କି ନାଇଁ?
କୌଣସି ରିଲେଟିଭ ନମ୍ବର ଯାହାର ସେଭ୍ ଥିବ।
ବାସ୍।
ଆଉ ଆରାମସେ ଇଜିଲି ଗୋଟେ ବୁଝି ହେଇଗଲା। ଯଦି ଆପଣ ଭିଡା V1 ଆପ୍ଲିକେସନରେ ଆପଣ ଯଦି SOS ର ଆପ୍ଲିକେସନ ଡାଉନଲୋଡ କରିଦେଇଥିବେ, ଇଜିଲି ଆପଣ କୌଣସି ରିଲେଟିଭ ନମ୍ବର, ଆପଣ ଘର ବଡ ଭାଇ ହଉ, ବାପା ହଉ, କୌଣସି ଭଉଣୀଙ୍କ ନମ୍ବର ଦେଇଥିବେ, ଆପଣ ଇନ କେସ୍ କୌଣସି ପ୍ରୋବ୍ଲେମ ହେଲା, ଆକ୍ସିଡେଣ୍ଟ ହେଲା, କୌଣସି କ୍ରିମିନାଲ ଆଟାକ୍ ହେଲା, ଆପଣ ଯଦି କଲ୍ ନ କରିପାରୁଛନ୍ତି, ଫୋନ ନାହିଁ, ଇଜିଲି ସୁଇଚ ମାଧ୍ୟମରେ ଆପଣ ମେସେଜ ଯାଇପାରିବ, ଆଲର୍ଟ ହେଇପାରିବ ଯେ ଆମର କୌଣସି ରିଲେଟିଭ କୌଣସି ପ୍ରୋବ୍ଲେମରେ ଅଛି। ନିହାତି ଭାବରେ ଲୋକେସନ ଟ୍ରାକ୍ କରି ଆସି ଆପଣଙ୍କ ପାଖରେ ପହଞ୍ଚି ପାରିବେ। SOS ରେ ସୁବିଧା ରହିଛି। ଆଉ କଣ ଭାଇ ଫିଚର ବେନିଫିଟ?
ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଆସିଯାଉଛି କ୍ରୁଜ କଣ୍ଟ୍ରୋଲ, ଯୋଉଟା କି ନର୍ମାଲି ଆପଣଙ୍କ କାରରେ ବି ପାଉଥିବେ, ଠିକ ଅଛି? ଆମ ଗାଡିରେ ଆପଣ ଦେଖନ୍ତୁ, NH ରେ ଯେତେବେଳେ ଯାଉଛନ୍ତି, ବାର ବାର ଆପଣ ଆକ୍ସେଲରେଟ କରିବାକୁ ପଡିବନି। ଠିକ ଅଛି? ଗୋଟେ କନଷ୍ଟାଣ୍ଟ ସ୍ପିଡ ଆପଣ ଚାହୁଁଛନ୍ତି ଯଦି, ଆପଣ କଣ କରିବେ? ସ୍ପିଡ ବଢେଇବେ, ଠିକ ଅଛି? ପୁଣି ଆପଣ କ୍ରୁଜ କୁ ସେଟ୍ କରିବେ, ଗାଡି କନଷ୍ଟାଣ୍ଟ ସ୍ପିଡ ମେଣ୍ଟେନ କରିବ। ପୁଣି ଯେତେବେଳେ ଆପଣ ଇନ କେସ୍ ବ୍ରେକ୍ ୟୁଜ କରୁଛନ୍ତି, ପୁଣି କ୍ୟାନସଲ ହେଇଯିବ, ବୁଝୁ? ଯୋଉଟା କି ଆପଣଙ୍କର ବହୁତ ବଢିଆ ସେଫ୍ଟି, ଯୋଉଟା କି ଆପଣଙ୍କର ହ୍ୟାଣ୍ଡ ପେନ୍ କିଛି ପ୍ରୋବ୍ଲେମ ଆସିବନି, ଠିକ ଅଛି? ଆଉ ଗୋଟେ ଫିଚର ଯୋଉଟା କହିବି, ଆମର ରିଜେନେରେସନ ବ୍ରେକିଂ ପାୱାର ସିଷ୍ଟମ, ଯୋଉଟା କି ଆପଣ ଲଙ୍ଗ ରେ ବି ଯାଉଛନ୍ତି, କିଛି 15 ୟା 20 କିଲୋମିଟର ରେଞ୍ଜ କୁ ଯାଉଛନ୍ତି ଆପଣ, ଦେଖନ୍ତୁ, ନର୍ମାଲି ଗାଡିରେ ଆପଣ କଣ କରୁଛନ୍ତି? ଗାଡିକୁ ସ୍ଲୋ କରିବା ପାଇଁ ବ୍ରେକିଂ ୟୁଜ କରୁଛନ୍ତି, ଠିକ ଅଛି? ଆମ ଗାଡିରେ ନର୍ମାଲି ଆପଣ ଯଦି ଗାଡିକୁ ଆକ୍ସିଲରେଟ କୁ ଡି ଆକ୍ସିଲରେଟ କୁ ମୁଭ କରୁଛନ୍ତି, ଠିକ ଅଛି, ଗାଡି ୱିଥ କଣ ହଉଛି? ସ୍ଲୋ ବି ହଉଛି, ୱିଥ ଆପଣଙ୍କ ବ୍ୟାଟେରୀ ରିଜେନେରେସନ ପାୱାର ହଉଛି, ଯୋଉଟା କି ଅଟୋମେଟିକ ରିଜେନେରେସନ ପାୱାର ହଉଛି, ଯୋଉଟା କି ଆପଣ ରେଞ୍ଜ କଭର କରିବାକୁ ଆପଣଙ୍କୁ ବେଟର ବେନିଫିଟ ପାଇବେ।
ଆର ଆଗରେ ଆମର ଗାଡି ଯେମିତି ମୋବାଇଲ ଚାର୍ଜ ବଗେରା ଏସବୁ ଆଗରେ?
ହଁ, ଆମର ଫ୍ରଣ୍ଟ ରେ USB ଅଛି, ଯୋଉଟା କି ଆପଣ ଇଜିଲି ଚାର୍ଜ ବସେଇ ପାରିବେ, ଠିକ ଅଛି? ହ୍ୟାଙ୍ଗିଂ ଲକ୍ ପାଉଛନ୍ତି। ଫ୍ରଣ୍ଟ ରେ ଆପଣ ଫାଷ୍ଟ ଚାର୍ଜିଂ ପ୍ଲଗ ପାଉଛନ୍ତି, ଠିକ ଅଛି?
ଆହୁରି ବେନିଫିଟ କଣ ରହିଛି ଫିଚରର ବଡିର ଆଗରେ ଆମର? ତ ଆର ମଡେଲ କଣ କଣ ଆସୁଛି? କଲର ଏଇ ଗୋଟେ କଲର ଆସୁଛି ନା ଆଉ କଲର ଆସୁଛି?
ଆମର ଆକ୍ଚୁଆଲି ପାଞ୍ଚଟା କଲର ଆସୁଛି, ଠିକ ଅଛି? ଅରେଞ୍ଜ ଆସୁଛି, ରେଡ୍ ଆସୁଛି, ହ୍ୱାଇଟ୍ ଆସୁଛି, ଠିକ ଅଛି, ବ୍ଲାକ୍ ଆଣ୍ଡ ବ୍ଲୁ ଅଛି, ଠିକ ଅଛି? ଏଣ୍ଡ ଆପଣ ଫ୍ରଣ୍ଟ ରେ ଆପଣ ପାଉଛନ୍ତି ପ୍ରୋଜେକ୍ଟର ହେଡ ଲ୍ୟାମ୍ପ ପାଉଛନ୍ତି, ଯୋଉଟା କି day night visibility ଆପଣ ପାଇପାରିବେ। ଗାଡିର କଣ ଇଭେନ ଏରୋଡାଇନାମିକ୍ସ ଲୁକ୍ ସହିତ ଆପଣ ୱିଣ୍ଡସିଲ୍ଡ ଟେଲ୍ ବହୁତ ବ୍ୟୁଟିଫୁଲ ରୋବୋଟିକ୍ସ ଲାଇକ୍ ର ପାଇବେ ଆପଣ, ଠିକ ଅଛି? ଯୋଉଟା କି ଏ ଟୋଟାଲି ବଡିର ଷ୍ଟ୍ରକ୍ଚର କୁ ଆକ୍ଚୁଆଲି ଭିଡା ତାକୁ ନେମ୍ ଦେଇଛି, ଯୋଉଟା କି କଣ୍ଟେମ୍ପୋରାରୀ ଲୁକ୍ସ, ଯୋଉଟା କି before generation and after generation ର ମାନେ ମିକ୍ସିଂ ରେ ଗୋଟେ ଆସିଛି, ଯୋଉଟା କି ଇଭେନ ଆପଣ ସବୁ ଜେନେରେସନ ବି ଚଲେଇ ପାରିବେ, ଲେଡିଜ ବି ଚଲେଇ ପାରିବେ, ଠିକ ଅଛି? ଆପଣ ସିନିୟର ସିଟିଜେନ ବି ଚଲେଇ ପାରିବେ, ବଏଜ, ଗର୍ଲସ ସମସ୍ତେ ଚଲେଇ ପାରିବେ।
ଆଚ୍ଛା, ବହୁତ ବଢିଆ ଫିଚର ଭିଡା V1 Pro electric ସ୍କୁଟିର ଆସିଛି ଏବେ। ହିରୋ ଅରିଜିନାଲ ପୁରା ତାର ଗାଡି ବାହାର କରିଛି ଇଲେକ୍ଟ୍ରିକ ସ୍କୁଟି। ଆପଣମାନେ ନିଅନ୍ତୁ, ବହୁତ ସାରା ବେନିଫିଟ ପାଇବେ। ଆଉ ନିହାତି ଭାବରେ ଅନେକ ମାତ୍ରା ଇଲେକ୍ଟ୍ରିକ ସ୍କୁଟି ଆପଣମାନେ ଦେଖିଥିବେ, କିନ୍ତୁ ଭିଡା V1 ନେଇକି ଆପଣ ଚଲେଇଲା ପରେ ନିଜେ ଫିଲ୍ କରିବେ ଯେ ଇଲେକ୍ଟ୍ରିକ ସ୍କୁଟି କେତେ ଦମଦାର, କେତେ ବେନିଫିଟ ରହୁଛି। ଆଉ ନିହାତି ଭାବରେ ଆପଣଙ୍କୁ 5 ବର୍ଷର ୱାରେଣ୍ଟି ଗ୍ୟାରେଣ୍ଟି ମିଳିବ, ଯେ କି ମଟର ଉପରେ, ବ୍ୟାଟେରୀ ଉପରେ, ଗାଡି ଏଣ୍ଟାୟାର ବଡି ଉପରେ ଆପଣଙ୍କୁ ମିଳିପାରିବ। ଆଉ 1.5 ଲୋଡିଂ ଆପଣ ୱେଟ୍ ଉପରେ ବସିକି ଯାଇପାରିବେ, କିଛି ଜିନିଷ ଆଗରେ ରଖିକି ନେଇକି ଯାଇପାରିବେ। ଆଉ ତା ସହିତ ଆପଣଙ୍କୁ ଭିଡା V1 ପ୍ରୋର ଗୋଟେ ଆପ୍ଲିକେସନ ରହୁଛି, ଆପଣ ଡାଉନଲୋଡ କରିବେ, ମୋବାଇଲରେ ଇନଷ୍ଟଲ କରିଦେବେ, ଆପଣ ଗାଡିକି ନିଜ କଣ୍ଟ୍ରୋଲରେ ପୁରା ଆପଣ ଗାଡି ରହିବ, ନା ଚୋରି ହେବ, ନା ଗାଡି କି ଅଧିକା ବାଟ ଚଲେଇ ପାରିବେ, ନା ବେଶୀ ମିସୟୁଜ କିଏ କରିପାରିବ। ତା ତ ଆଉ ଗୋଟେ ବେନିଫିଟ ଅଛି। ଗାଡି ଯେ ଆପଣ ଆମେ ଗାଡି ଷ୍ଟାଣ୍ଡ ମାରିଦେଇ ପଳଉଥିଲୁ, ବର୍ଷା ଦିନେ ଗାଡି ଆମର ଦବି ଯାଉଥିଲା, ଆମେ ଜାଣିପାରୁନୁ, ଆସିଲା ବେଳକୁ ଗାଡି ପଡି ଯାଇଥିବ, କିଛି ଭାଙ୍ଗି ଯାଇଥିବ। କିନ୍ତୁ ଭିଡା V1 ତାର ବି ବହୁତ ସୁବିଧା ରଖିଛି। ଯଦି ଗାଡି ଆମର ଅଣେଇ ହେଉଛି ବା ଗାଡିରେ ଦବି ଯାଉଛି, କୌଣସି ନରମ ମାଟି କାଦୁଅରେ, ସେଇଟା ବି ଆଲର୍ଟ କରେଇଦେବ ଆମକୁ। ଯେମିତି ମଣିଷ କଥା କହିଲା ଆଜ୍ଞା, ଗାଡ଼ିଟି ଆମ ପାଖରେ ମିଳିବ ଯେ ମୋ ପାଇଁ କ୍ଷତି ହଉଛି, ପଳେଇ ଆସ। ଭାଇ, ଆପଣ ଗାଡ଼ି ପ୍ରାଇସ୍ 155 କହିଥିଲେ। କେହି ନା କେହି ଚାହିଁବେ ଯେ କି ଫାଇନାନ୍ସରେ ଗାଡ଼ି ନେବା ପାଇଁ କି। ଆମେ ଜାଣିବା ଏଇ ଯୋଉ ଭିଡ଼ା V1 pro electric ସ୍କୁଟିର ଫାଇନାନ୍ସ ସୁବିଧା କ'ଣ କେମିତି ରହିଛି?
ଦେଖନ୍ତୁ, ଫାଷ୍ଟ ମୁଁ କହିଦେବି, ଏଇଟା ଆକ୍ଚୁଆଲି ସ୍କୁଟର ଭିଡାର, କିନ୍ତୁ ହିରୋ ରହୁଛି ଇଏ ଆକ୍ଚୁଆଲି ଭିଡା ଆପଣ ପାଇପାରିବେ, ଠିକ ଅଛି। ଗାଡି ଯୋଉଟା ଯେହେତୁ ହିରୋର ଓନ୍ ଫାଇନାନ୍ସ ଥିବ, ଆପଣ ଜାଣିଥିବେ, ଯୋଉଟା କି ମିନିମମ୍ ଡକୁମେଣ୍ଟରେ ଆପଣ କରିପାରିବେ ଫାଇନାନ୍ସ, ଯୋଉଟା କି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଆସିବ 7.99। ଆଉ ମିନିମମ୍ ଡକୁମେଣ୍ଟ ଯେମିତି ଏକ୍ସାମ୍ପଲ ଆପଣଙ୍କର ଆଧାର କାର୍ଡ, ପାସପୋର୍ଟ ସାଇଜ ଆଉ ବ୍ୟାଙ୍କ ଫ୍ରଣ୍ଟ ପେଜ, ଠିକ ଅଛି, ଯୋଉଟା କି ଆପଣ ଇଜିଲି ଅଲ୍ ଓଡ଼ିଶା ପିପୁଲ ଆପଣ ଆପ୍ଲାଏ କରିପାରିବେ ଏବଂ ଆମେ ପ୍ରୋଭାଇଡ କରିପାରିବୁ ଆପଣଙ୍କୁ, ଠିକ ଅଛି।
ଡକୁମେଣ୍ଟ କହିବାକୁ ଗଲେ ଯେମିତି ବ୍ୟାଙ୍କ ପାସବୁକ୍, ଆଧାର, ପାସପୋର୍ଟ ସାଇଜ ଫଟୋ। ଆଉ ପୁରା ହିରୋ ଦଉଛି ଅଲ୍ ଓଡ଼ିଶା ପୁରା ରେଞ୍ଜରେ ପୁରା ଦଉଛି କି ଫାଇନାନ୍ସ ଇଜିଲି ହେଇପାରିବ। ଯେମିତି ଅଲଗା କେହି ଅଲଗା ଅଲ୍ ଓଡ଼ିଶା ଅଲଗା ଇଲେକ୍ଟ୍ରିକ ଭେହିକଲ କିଣିଲେ ସେ ସୁବିଧା ନଥିଲା, ହିରୋ ସେ ସୁବିଧାଟି ପୁରା ଆରାମସେ ଇଜିଲି ଦେଇପାରୁଛି ଆଉ ତା ନିଜର ଫାଇନାନ୍ସ ରଖିପାରୁଛି ହିରୋ। ଆଉ ଇଜିଲି ମନୋରଞ୍ଜନ ଭାଇ ଆପଣଙ୍କୁ କେମିତି ବେନିଫିଟ୍ ପାଇବେ ଗଭର୍ଣ୍ଣମେଣ୍ଟର, ସେ ସୁବିଧା ବି କରାଇଦେବେ। ଆପଣ କେବଳ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆପଣ କଣ୍ଟାକ୍ଟ କରିକି ଭିଜିଟ୍ କରନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ଗାଡ଼ିର ଆଗ ନିଅନ୍ତୁ, ଜାଣିପାରିବେ ଭିଡ଼ା V1 Pro electric scooty କେତେ ଦମଦାର ରହୁଛି। ଆଉ ଥରେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କର ଲୋକେସନ ଆଡ୍ରେସ୍ ପୁରା କ୍ଲିୟରଲି ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଇଏ ଆକ୍ଚୁଆଲି ଯୋଉ ଲୋକେସନରେ ଅଛି, ଏଇଟା ଆକ୍ଚୁଆଲି ନିୟରେଷ୍ଟ ବାଇ ଆପଣଙ୍କ ଖଣ୍ଡଗିରି ଏଏସ୍ ଲଗୁନ ହୋଟେଲ ପାଖରେ। ଯଦି ଆପଣ ବରମୁଣ୍ଡାରୁ ଆସୁଛନ୍ତି, ଆମ ହବକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବରମୁଣ୍ଡାରୁ ଆସିବେ, ଏମ୍ସ ରୁ ୟୁଟର୍ନ ମାରିକି ଆସିବେ, ପୁଣି ଇଭେନ୍ ଆପଣ ପାଇପାରିବେ ଲେଫ୍ଟ ସାଇଡ୍ କୋଳଥିଆ ଛକ ପାଖରେ ହିଁ ପାଇପାରିବେ, ଠିକ ଅଛି। ଯଦି ଆପଣ ଏମ୍ସ ଆଡୁ ଖୋର୍ଦ୍ଧା ଆଡୁ ଆସୁଛନ୍ତି, ଖଣ୍ଡଗିରି ପୂର୍ବରୁ ଆପଣ ପାଇପାରିବେ ନିୟର ବାଇ ଏଏସ୍ ଲଗୁନ ହୋଟେଲ, ଠିକ ଅଛି। ଆଉ ଇଭେନ୍ ଆପଣ ଅନଲାଇନରେ ଆପଣ ପାଇପାରିବେ ବି, ଯୋଉଟା କି ଭିଡା ମାରିପାରିବେ, ଭିଡା ହବ୍ ଭୁବନେଶ୍ୱର ମାରିଲେ ବି ଆପଣ ପାଇଯାଇପାରିବେ ଇଜିଲି। ପାଇବେନି, ଆମର ଆକ୍ଚୁଆଲି ରିମୁଭାଲ ବ୍ୟାଟେରୀ ଦଉଛି, ଠିକ ଅଛି, ଯୋଉଟା ପାଇଁ ଆପଣ ହେଲ୍ପଫୁଲ କରିବ। ଇଜିଲି କ୍ୟାରି କରିକି ନେଇକି ଆପଣ ଘରେ ବି ବସେଇ ପାରିବେ, ଯୋଉଠି ଫ୍ଲାଟରେ ରହୁଛନ୍ତି ଉପରେ ଫ୍ଲାଟରେ ବି ବସେଇ ପାରିବେ, ଠିକ ଅଛି, ଯୋଉଟା କି ଆପଣ କଣ ଚୋରି ହେଇପାରିବନି। ଯୋଉଟା କି ବାହାରେ ଚାର୍ଜ ବସଉଛନ୍ତି, ବର୍ଷାରେ ଯଦି ଆପଣ ଗାଡି ବାହାରେ ରଖୁଛନ୍ତି, ପାଣି ବାଜିବାର ନାହିଁ, ଆପଣ ଇଜିଲି ଆପଣ ଘରେ ବି ଚାର୍ଜ ବସେଇ ପାରିବେ, ଠିକ ଅଛି। ଏଇଟା ଆକ୍ଚୁଆଲି ଆପଣ ଲିଥିୟମ ଆୟନ ବ୍ୟାଟେରୀ ପାଇବେ, ଯୋଉଟା କି ଆପଣ ବେଟର ଏଫିସିଏନ୍ସି ପାଇବେ, ଠିକ ଅଛି। ନୋ ଡିସଚାର୍ଜ, ଯୋଉଟା ଚାର୍ଜ ଗାଡି ହୋଲ୍ଡ କରି ରଖୁଛନ୍ତି ଆପଣ, କିଛି ବି ଆପଣ ଚାର୍ଜ କିଛି ଡିସଚାର୍ଜ ବି ହେଇପାରିବନି, ଠିକ ଅଛି। ଆପଣ ଲଞ୍ଜିବିଲିଟି ଯୋଉଟା କହୁଛନ୍ତି, ସେଇଟା ବି ବହୁତ ବଢିଆ ପାଇବେ ଆପଣ।
କେତେ ଘଣ୍ଟା ଚାର୍ଜ?
ଦେଖନ୍ତୁ, ଆପଣ ଘରେ ଯଦି ଆପଣ ଆପ୍ରୋକ୍ସିମେଟଲି ଚାର୍ଜ ବସଉଛନ୍ତି, ଆପଣ 0 to 80% charge ହେବା ପାଇଁ ଆକ୍ଚୁଆଲି 5 ଘଣ୍ଟା 55 ମିନିଟ୍ ଲାଗିବ ଦିଟା ଯାକ ବ୍ୟାଟେରୀ ଫୁଲ ହେବା ପାଇଁ, ଠିକ ଅଛି। ଆଉ ନେକ୍ସଟ ଆପଣ ଯଦି ଫାଷ୍ଟ ଚାର୍ଜିଂ କରୁଛନ୍ତି ଷ୍ଟେସନରେ, ଆପଣଙ୍କୁ ଓନ୍ଲି 0 to 80% ଯିବା ପାଇଁ ଆକ୍ଚୁଆଲି 1 ଆୱାର ଲାଗିଯିବ, ଠିକ ଅଛି, ବାସ୍।
ଆଚ୍ଛା, ଗୋଟିଏ କଥା ଜାଣିବା। ଆମେ ଧର ଏଇ କେତେ କିଲୋମିଟର ଯିବୁ?
ଦେଖନ୍ତୁ, ଦିଟା ଯାକ ବ୍ୟାଟେରୀ ଆପଣ ଫୁଲ ଚାର୍ଜ କରୁଛନ୍ତି, ଗାଡିର ଆକ୍ଚୁଆଲି ରିଏଲି ୱାର୍ଲଡ ରେଞ୍ଜ ଯୋଉଟା ଅଛି, ଭିଡା କ୍ଲେମ କରୁଛି 110।
100।
110 ରୁ କେବେ କମିବନି ଆକ୍ଚୁଆଲି।
110 କିଲୋମିଟର ଯିବ।
ଇଭେନ୍ ଦିଟା ବ୍ୟାଟେରୀ।
ଦୁଇଟା ବ୍ୟାଟେରୀ?
ଆଉ ଇଭେନ୍ ଆପଣ ଆଇଡିସି କ୍ଲେମ ବି ଅଛି ଆମର 165, ଯୋଉଟା କି ସାର୍ଟିଫାଇଡ ରେଞ୍ଜ ଗଭର୍ଣ୍ଣମେଣ୍ଟ ରୁ। କିନ୍ତୁ ହିରୋ ଭିଡା ଆପଣ କଣ କରୁଛି ନା ରିଏଲି ୱାର୍ଲଡ ରେଞ୍ଜ ଯୋଉଟା ପ୍ରାକ୍ଟିକାଲି 110।
ମାନେ ପୁରା 110 ରୁ କମିବନି କି ବଢିବନି।
ନା।
ଭାଇ, ବ୍ୟାଟେରୀଟି ତ ପ୍ରାଇସ୍ କେତେ ଆସୁଛି ବ୍ୟାଟେରୀଟି?
ଆପ୍ରୋକ୍ସିମେଟଲି ଆପଣ ଏଇ ଗାଡିର ବ୍ୟାଟେରୀ ପ୍ରାଇସ୍ ପାଇଯିବେ 50,000 ସମଥିଙ୍ଗ ପାଇଯିବେ, ଠିକ ଅଛି। ପେଟ୍ରୋଲରେ ଆପଣ 1 କିଲୋମିଟର ଯେତେବେଳେ ଚଲାଉଛନ୍ତି ଗାଡି, ଆଉ ଦେଖନ୍ତୁ, ଟଙ୍କାଟେ 25 ପଇସା ଆପଣ ଖର୍ଚ୍ଚ କରୁଛନ୍ତି ପେଟ୍ରୋଲରେ 1 କିଲୋମିଟର ଯିବା ପାଇଁ। ଆପଣ ଇଭି ଗାଡି ଯେତେବେଳେ ୟୁଜ କରୁଛନ୍ତି, 1 କିଲୋମିଟର ଯେତେବେଳେ ୟୁଜ ଯାଉଛନ୍ତି, ରନ୍ କରୁଛନ୍ତି, ଓନ୍ଲି ଆପଣ 25 ପଇସା ହିଁ ୟୁଜ ଖର୍ଚ୍ଚ କରୁଛନ୍ତି, ଠିକ ଅଛି। ଦେଖନ୍ତୁ, ଦିଟା ଯାକ ବ୍ୟାଟେରୀ ଆପଣ ଯେତେବେଳେ ଘରେ ଚାର୍ଜ କରୁଛନ୍ତି, ଆପଣ ବ୍ୟାଟେରୀର କନଜମ୍ପସନ ପାଇବେ ଓନ୍ଲି 4 to 5 unit, ଯାହାର କଷ୍ଟ ହଉଛି ମାତ୍ର 35 ଟଙ୍କା।
ଆ ଦେହରେ ଜାଣିବା କେତେ ଜଣ ବସିକି ଯାଇପାରିବେ?
ଏଇଠି ଦେଖନ୍ତୁ, କମ୍ଫର୍ଟେବଲି ଆପଣ ଦି ଜଣ ଯାଇପାରିବେ, ଠିକ ଅଛି। ଇଏ ଆମର ସିଟ୍ ବି ବହୁତ ବଢିଆ ଦେଇଛି, କଷ୍ଟମାଇଜେବଲ ସିଟ୍ ଦେଇଛି, ଠିକ ଅଛି। କମ୍ଫର୍ଟରେ ବସିକି ଯାଇପାରିବେ। ଆପ୍ରୋକ୍ସିମେଟଲି ଆମ ଗାଡିର 1.5 ton something loaded ଗାଡି ନେଇପାରିବ ଆରାମସେ।
ଟ୍ୟୁବଲେସ୍ ରହୁଛି?
ହଁ, ଟ୍ୟୁବଲେସ୍ ରହୁଛି।
ବ୍ରେକ୍ ଉପରେ ଜାଣିବା କଣ କେମିତି ରହୁଛି?
ବ୍ରେକ୍ ଆପଣ ପାଇପାରିବେ, ଫ୍ରଣ୍ଟ ବ୍ରେକ୍ ଆପଣ ଡିସ୍କ ବ୍ରେକ୍ ପାଇବେ, ବ୍ୟାକ୍ ରେ ଆପଣ ଡ୍ରମ୍ ବ୍ରେକ୍ ପାଇବେ।
ବ୍ୟାକ୍ ରେ ଡ୍ରମ୍ ପାଇବ, ଏ ଡିସ୍କ ପାଇବ।
ହଁ, କମ୍ବି ବ୍ରେକ୍ ଆସୁଛି ଆମର।
ଆଚ୍ଛା, କମ୍ବି ବ୍ରେକ୍ ଆସୁଛି। ଆଉ ଗୋଟେ ଜାଣିବା ମଟର ଉପରେ, ଆର କୋଉ ମଟର ଲାଗିଛି ଆ?
ଦେଖନ୍ତୁ, ଆମର ଆକ୍ଚୁଆଲି ମଟର ୟୁଜ ହଉଛି, ପିଏମଏସ୍ ମଟର ୟୁଜ ହଉଛି, ଯୋଉଟା କି ଆପଣ ବେଟର ଏଫିସିଏନ୍ସି ପାଇବେ, ଠିକ ଅଛି, ନୋ ଭାଇବ୍ରେସନ ପାଇବେ, ଠିକ ଅଛି। ଆଣ୍ଡ ମଟର ଆଇପି ରେଟିଂ ରହୁଛି, ଯୋଉଟା ୱାଟର ରେଜିଷ୍ଟାନ୍ସ ରହୁଛି, ଠିକ ଅଛି, 68 ପାଉଛନ୍ତି, ଯୋଉଟା କି 30 ମିନିଟ୍ସ ଯାଇ 1 ମିଟର ଡେପ୍ଥରେ ରହିଲେ ବି ଆପଣ କିଛି ହାର୍ମଫୁଲ ହବନି ମଟର, ଯୋଉଟା କି 6 କିଲୋ ୱାଟର ଆମର ମଟର ଲାଗିଛି। ହଁ।
ମଟର କେତେ ବର୍ଷ ୱାରେଣ୍ଟି ରହୁଛି?
ମଟର ଆପଣଙ୍କର ଦେଖନ୍ତୁ, ଓଭରଅଲି ଏବେ ଅଛି ୱାରେଣ୍ଟି 5 ଇୟର ଅଛି, 50,000 କିଲୋମିଟର।
5 ଇୟର 50,000।
ଆଜ୍ଞା।
କେହି ନା କେହି ଭାବୁଥିବେ, 5 ବର୍ଷ ଆମେ ଚଲେଇଲୁ, ଗାଡ଼ି ତ କେହି ଫୋପାଡ଼ି ଦେବେନି, ଗାଡ଼ି ଘରେ ରଖି ଆପଣ ଗାଡ଼ି ଭଲ କଣ୍ଡିସନ ଚଲେଇବେ। ଯଦି 5 ବର୍ଷ ୱାରେଣ୍ଟି ପରେ ତ ଆପଣଠୁ ଗାଡ଼ି ନେଇ ମଟର ନେଇପାରିବେନି, ସେ ଚାହିଁବେ କୋଉଠି ରିପେୟାରେବଲ। ଇଏ ରିପେୟାରେବଲ ମଟର ହେଇପାରିବ ତ କୋଉଠି?
ୟେସ୍, ଦେଖନ୍ତୁ, ଏଇ ମଟର ଆକ୍ଚୁଆଲି ଜିରୋ ମେଣ୍ଟେନାନ୍ସ କଷ୍ଟ ଯୋଉ ମଟର ଲାଗିଛି, ଠିକ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ଗାଡିରେ ଆମର ଦେଇଛି ଅନବୋର୍ଡିଂ ଡାଇଗ୍ନୋସିସ୍, ଠିକ ଅଛି। ଆପଣ ଗାଡିର ହୋଲ ବଡିର ମଟର, ବ୍ୟାଟେରୀ ଆଣ୍ଡ ଗାଡିର ଇଲେକ୍ଟ୍ରୋନିକ ଥ୍ରୋଟଲ ଉପରେ ଅନବୋର୍ଡିଂ ଡାଇଗ୍ନୋସିସ୍ ରେ ଆପଣ ଦେଖିପାରିବେ ଯେ ମଟରର କଣ ହେଲ୍ଥ, ଯୋଉଟା କି ଆପଣ ସର୍ଭିସ ସେଣ୍ଟରକୁ ଗଲେ ଆପଣଙ୍କୁ ସର୍ଭିସ ସେଣ୍ଟର ବାଲା ବି ଆପଣଙ୍କୁ କିଛି ଠକି ପାରିବନି, ଯୋଉଟା କି ଆପଣ ନିଜ ଆପଣ ଡିସପ୍ଲେରେ ଗାଡିରେ ଦେଖିଦେଇ ପାରିବେ, ଯୋଉଟା କି ଅନବୋର୍ଡିଂ ଡାଇଗ୍ନୋସିସ୍ ଆସୁଛି ଆମର ଗାଡି।
ଆଚ୍ଛା, ବଡି ଉପରେ ଆର କହିବା, ବଡି ଉପରେ କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି କଣ ଦଉଛି? କ୍ୟାମେରା ପର୍ସନ କହିବେ ଟିକେ ଏଇପଟେ ପକେଇବେ। ବଡି ଉପରେ କଣ ଟୋଟାଲ ଗାଡି ଉପରେ ଟୋଟାଲ କଣ 5 ଇୟର ୱାରେଣ୍ଟି ରହୁଛି ନା କେତେ ରହୁଛି?
ହଁ, ଟୋଟାଲି ଗାଡି ଉପରେ 5 year warranty, 50,000 kilometer।
50,000 kilometer।
Manufacturing defect ଆପଣଙ୍କୁ ଗାଡି ଫ୍ରି ଅଫ କଷ୍ଟ ରିପ୍ଲେସମେଣ୍ଟ ହେଇପାରିବ।
ଯାହା କିଛି ଖରାପ ହେଲା ଯଦି ଚାହିଁଲେ ମ୍ୟାନୁଫ୍ୟାକ୍ଚର ଆପଣ ରିପ୍ଲେସମେଣ୍ଟ କରେଇବେ।
Manufacturing। ଆପଣ ଏମର୍ଜେନ୍ସିରେ 45 କିଲୋମିଟର ଯାଇ, ମାନେ ଆପଣଙ୍କ ପାଖାପାଖି ଏରିଆରେ ଏମର୍ଜେନ୍ସିରେ ଆପଣ ଆରାମସେ ବୁଲି ପାରିବେ।
ଯଦି ଗୋଟାଏ ବ୍ୟାଟେରୀ ଆମେ ଘରେ ବସି ଆଉ ଗୋଟେ ନେଇକି ଯାଇପାରିବା।
ଆରାମସେ ଯାଇପାରିବେ।
ଆମ ରେଜିଷ୍ଟ୍ରେସନ ହେଇପାରିବ, ଆରଟିଓ ହେଇପାରିବ ଏଥିର?
ଆମର ଭୁବନେଶ୍ୱରରେ ରେଜିଷ୍ଟ୍ରେସନ ହଉଛି ଗାଡି, ଠିକ ଅଛି। ଆଣ୍ଡ ଗାଡିର ରେଜିଷ୍ଟ୍ରେସନ ପରେ ହିଁ ଗାଡିଟା ଦିଆ ହଉଛି।
ଗାଡି ଦରକାର, ଲାଇସେନ୍ସ ବି ଦରକାର।
ଡେଲିଭରି ଲାଇସେନ୍ସ ଦରକାର, ହେଲମେଟ ଦରକାର। ଆଉ ଇଭେନ ଏବେ ଆମର ହେଲମେଟ ବି ଆପଣଙ୍କର ଫ୍ରିରେ ଦିଆ ହଉଛି।
ଟପ୍ ସ୍ପିଡ କେତେ ରହୁଛି ଆର?
ଟପ୍ ସ୍ପିଡ ଆକ୍ଚୁଆଲି ଆର 80 ରହୁଛି।
80 ରହୁଛି, ମାନେ ସବୁ ଦରକାର ପଡିବ।
ହଁ।
ହେଲମେଟ ଦରକାର ପଡିବ, ଲାଇସେନ୍ସ ଦରକାର, ସବୁ। ଯେହେତୁ ହିରୋ ଆଖି ଆଗରେ ରଖି ଯେ ସ୍ପିଡ ଟିକେ ଲୋକଙ୍କ ଦରକାର ଥିଲା, ଟିକେ ଦମଦାର ଗାଡି ଦରକାର ଥିଲା, ଲୁକ୍ ବି ଭଲ ଦରକାର ଥିଲା, ଆଉ ତା ସହିତ କମ ପ୍ରାଇସ ରେ ବି ଦରକାର ଥିଲା। ଆଉ ସବୁଠୁ କମ ପ୍ରାଇସ ରେ ଆପଣ ବେନିଫିଟ 155 କୁହାଯାଉଛି, କିନ୍ତୁ ଆପଣ ବେନିଫିଟ 51,000 ବାଗିଆ ବେନିଫିଟ ପାଉଛନ୍ତି। ଆପଣ ଦରକାର ଅଛି ଅଧିକ ଇନଫର୍ମେସନ ପାଇଁ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରିବେ। ମନୋଜ ଭାଇ ଅଛନ୍ତି, ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ ଜଣେଇବେ। ଆଡ୍ରେସ ବିଷୟରେ ମନୋଜ ଏବେ ଜଣେଇବେ। ମନୋଜ ଭାଇ, ଦର୍ଶକ ଦେଖୁଛନ୍ତି, ଏଇ ଲୋକେସନ ଆଡ୍ରେସଟା ଦର୍ଶକ ଟିକେ ଜଣେଇ ଦିଅନ୍ତୁ।
ଦେଖନ୍ତୁ, ଇଏ ଆକ୍ଚୁଆଲି ଆମର ଭୁବନେଶ୍ୱର ପ୍ରଥମ ଭିଡାର ସୋରୁମ, ଯୋଉଟା କି ଜେଏମଜି ଅଟୋମୋବାଇଲ୍ସ ର, ଠିକ ଅଛି। ଆଣ୍ଡ ଆପଣ ଏଇଟା ପାଇପାରିବେ ଖଣ୍ଡଗିରିରୁ ଆପଣ ଯଦି ଆସୁଛନ୍ତି, ଏମ୍ସ ଆଡକୁ ଯିବେ, ଆଗରୁ ୟୁଟର୍ନ ମାରିକି ଆସିବେ, ଲେଫ୍ଟ ସାଇଡ ରେ କୋଳଥିଆ ଛକ ପାଖରେ ପଡିବ, ଠିକ ଅଛି। ଆପଣ ଯଦି ଆସୁଛନ୍ତି, ଏମ୍ସ ଆଡୁ ଆସୁଛନ୍ତି କି ଖୋର୍ଦ୍ଧା ଆଡୁ ଆସୁଛନ୍ତି, ଆପଣ ଲେଫ୍ଟ ସାଇଡ ରେ ପାଇଯିବେ, ଏସ୍ ଲଗୁନ ନିୟର ବାଇ ହୋଟେଲ, ଠିକ ଅଛି।
ଆଉ ଯିବା ଏବେ ଖାଲି ବାକି ରହିଲା ଆଗ ସକପଚର, ପଛ ସକପଚର ବିଷୟରେ ଜାଣିବା। ସକପଚର ଆଗର କଣ ଦେଇଛି, ପଛରେ କଣ ଦେଇଛି ଜାଣିବା।
ଫ୍ରଣ୍ଟ ରେ ଆପଣ ସକପଚର ପାଇବେ, ଟ୍ୱିନ୍ ଟେଲିସ୍କୋପ ସକପଚର, ଠିକ ଅଛି, ଯୋଉଟା କି ବହୁତ ବଢିଆ, ମାନେ ଷ୍ଟ୍ରଙ୍ଗ ଅଛି ଆଣ୍ଡ ଏଫିସିଏଣ୍ଟ ଅଛି, ଠିକ ଅଛି। ବ୍ୟାକ୍ ସାଇଡ ରେ ଆପଣ ପାଇବେ ମନୋସକ୍ ପାଇବେ, ଯୋଉଟା କି ସିଙ୍ଗଲ ମନୋସକ୍, ବହୁତ ଷ୍ଟ୍ରଙ୍ଗଲି ମନୋସକ୍ ପାୱାର ପାଇବେ, ଯୋଉଟା କି ସିଙ୍ଗଲ ମନୋସକ୍ ପାଇବେ।
ଏଇଠି ରହୁଛି ଏଇଟା ସିଙ୍ଗଲ ସକପଚର ପୁରା ଆରାମସେ 1.5 ଲୋଡିଂ ଆରାମସେ ଇଜିଲି ନେଇପାରିବ।
ୟେସ୍। ଆରାମସେ ନେଇଯିବ। ଇଭେନ ଆମ ଗାଡିର ଆକ୍ଚୁଆଲି ଟର୍କ ପାୱାର ବି 25 ନ୍ୟୁଟନ ପର ମିଟର ଅଛି, ଯୋଉଟା କି ଆପଣ ହଁ, ମଟରଟା ଆମର ଆସୁଛି, ଯୋଉଟା କି ମଟର ଯୋଉ ଜାଗାରେ ଅଛି ତାକୁ କୁହନ୍ତି ଆକ୍ଚୁଆଲି ସୁଇମ୍ ଆର୍ମସ, ଯୋଉଟା କି ଆପଣଙ୍କର ମଟର ସାଙ୍ଗରେ ଚକାର ମ୍ୟାଗ୍ନେଟ ସହିତ ଆପଣଙ୍କର ମାନେ କନେକ୍ସନ ଅଛି।
ମଟରଟା ଏପଟେ ରହୁଛି। ଆଚ୍ଛା, ଆଉ ଜାଣିବା ମନୋଜ ଭାଇ, ଗାଡ଼ିର ୱେଟ୍ କେତେ ରହୁଛି?
ଗାଡିର ୱେଟ୍ ଆସୁଛି 125 କେଜି, ଠିକ ଅଛି। ଆଣ୍ଡ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ପାଇପାରିବେ 155 mm ପାଇପାରିବେ, ଯୋଉଟା କି ଅଣ୍ଡର ବଡିରେ ଆପଣ କିଛି ବି ହମ୍ପସ ଫମ୍ପସ ଡ୍ୟାମେଜ ହେଇପାରିବନି।
ଆରାମସେ 125 ହେଲେ ଆରାମସେ ଗୋଟେ ଲେଡିଜ ବି ଆକୁ ଆରାମସେ ଷ୍ଟାଣ୍ଡ ମାରିପାରିବେ, ଇଜିଲି ନେଇକି ଯାଇପାରିବେ।
ଆରାମସେ ଚଲେଇ ପାରିବେ। ଆଣ୍ଡ ଲେଡିଜଙ୍କ କଥା କହୁଛନ୍ତି, ଆଉ ଲେଡିଜଙ୍କ ପାଇଁ ବି ବହୁତ ବଢିଆ ବେନିଫିଟ ଅଛି, ଆଉ ସିନିୟର ସିଟିଜେନ ପାଇଁ, ଯୋଉଟା କି ଗାଡିରେ ରିଭର୍ସ ଦେଇଛି। ଆପଣ ଚାହିଁଲେ ଗାଡିକୁ ରିଭର୍ସ ବି କରିପାରିବେ, ଆଉ ଫ୍ରଣ୍ଟକୁ ଆପଣ ପାର୍କିଂ ରେ ହେଲ୍ପ କରିପାରିବେ, ଯୋଉଟା କି ଗାଡି ଲେଡିଜକୁ ଦେଖିଥିବେ ପ୍ରାକ୍ଟିକାଲି ଗାଡି ଯେତେବେଳେ ଆଗ ପଛ କରିବାକୁ ତାଙ୍କୁ କଷ୍ଟ ହୁଏ, ଯୋଉଟା କି ଏଥିରେ ଆପଣ ରିଭର୍ସ କଣ୍ଟ୍ରୋଲ ବି ପାଉଛନ୍ତି। ଗାଡିକୁ ଆପଣ ଚାହିଁଲେ ରିଭର୍ସ ବି ଆସିବ, ପୁଣି ଫ୍ରଣ୍ଟ ହ୍ୱିଲ ଡ୍ରାଇଭ ବି ହେଇପାରିବ, ଯୋଉଟା କି ବହୁତ ବଢିଆ ବେନିଫିଟ।
ବହୁତ ବହୁତ ବଢିଆ ଫ୍ୟାସିଲିଟି ଦେଇଛି ହିରୋ ଭିଡା V1 Pro। Details ସେ ଗାଡ଼ି ବିଷୟରେ ଆଉ ଗୋଟେ ଥର ମନୋଜ ଏଇଠିକି ଆସନ୍ତୁ। ଓ ଗାଡ଼ିଟି କୋଉ କମ୍ପାନୀର, କୋଉଠି ମିଳିପାରିବ, ଆଉ ଗାଡ଼ି କେତେ ପ୍ରାଇସ୍, ବେନିଫିଟ କଣ ମିଳୁଛି, ଆଉ ଥରେ ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଠିକ ଅଛି, ଦେଖନ୍ତୁ, ଆପଣ ପାଇପାରିବେ ଭୁବନେଶ୍ୱର ଏଇଟା ପ୍ରଥମ ସୋରୁମ ଜେଏମଜି ଅଟୋମୋବାଇଲ୍ସ, ଠିକ ଅଛି, ଯୋଉଟା କି ଭିଡା ଭୁବନେଶ୍ୱର ହବ୍, ଠିକ ଅଛି। ଆପଣ ଗାଡିର ଟୋଟାଲି କଷ୍ଟ ଏବେ ଅନରୋଡ ପ୍ରାଇସ୍ ହଉଛି 1,55,699, କିନ୍ତୁ ଆପଣ ଡିସକାଉଣ୍ଟ ୱିଥ ଗଭର୍ଣ୍ଣମେଣ୍ଟ ସବସିଡି ଆପଣ 50,000 ଯାଇ ଆପଣ ବେନିଫିଟ ପାଇପାରିବେ, ଠିକ ଅଛି। ଆଣ୍ଡ ନେକ୍ସଟ ଆପଣ ଓଭରାଲି ଗାଡିର ବହୁତ ବଢିଆ ଭଲ ଫିଚର୍ସ ଦେଇଦେଇଛି, ଆଉ ଏ ଭଳିଆ ଗାଡି ଆପଣ ମାର୍କେଟରେ କୋଉଠି ପାଇପାରିବେନି। ଆକ୍ଚୁଆଲି ଇଏ ହଉଛି ଆକ୍ଚୁଆଲି ହିରୋର ଇଭି ବ୍ରାଣ୍ଡ, ଯୋଉଟା କି 37 ଇୟର ମାନେ ଇୟର ଓଲ୍ଡ କମ୍ପାନୀ, ଯୋଉଟା କି ଆପଣଙ୍କ ୱାର୍ଲଡର number one two wheeler manufacturing company ଅଛି, ଯୋଉଟା କି ୱାର୍ଲଡର 50% two wheeler actually Hero MotoCorp ବନଉଛି, ଯୋଉଟା କି ଆପଣ ବେଷ୍ଟ ସର୍ଭିସ ପାଇବେ, ଠିକ ଅଛି, ବେଷ୍ଟ ଆପଣ ବିଲିଭନେସ୍ ପାଇବେ, ବେଷ୍ଟ ଆପଣ କ୍ୱାଲିଟି ପାଇବେ।
ଆଚ୍ଛା, ଆଉ ଗୋଟେ କଥା ରହିଲା ବାକି, 155 ଆପଣ କହିଦେଲେ, କଷ୍ଟମର ଭାବୁଥିବେ, ମନରେ ଥିବ ତାଙ୍କର ଯେ 155 ଡିପୋଜିଟ୍ କଲା ପରେ ଆମ ସବସିଡି ଆମ ଖାତାକୁ ଆସିବ ନା ଆମେ କାଟିକି ଡିପୋଜିଟ୍ କରିବା? ଏଇଟା କଣ କରିବା? ଆଗ ଆମକୁ କ୍ୟାଶ ଦେବାକୁ ପଡିବ, ତାପରେ ସବସିଡି ଖାତାକୁ ଆସିବ?
1 ମନ୍ଥରୁ 3 ମନ୍ଥ ଡ୍ୟୁରେସନ ଭିତରେ ଆପଣ ପାଇଯିବେ ସବସିଡି, ଯୋଉଟା କି ଆପଣ ଫାର୍ଷ୍ଟ ଆପଣଙ୍କର ଡିସକାଉଣ୍ଟ କଟିଯିବ, ଠିକ ଅଛି। 1,55,000ରୁ ଆପ୍ରୋକ୍ସିମେଟଲି 20,000 ଯାଇ ଆପଣ ଡିସକାଉଣ୍ଟ ପାଇଯିବେ, ଠିକ ଅଛି। ଆଉ ହଁ, ତାର ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଅଛି।
କାଟିବେ?
ଏଇ ମନ୍ଥ ପାଇଁ ଆପଣ ଆସିକି ଭିଜିଟ କରନ୍ତୁ। ଆପଣ କୋଉଟା ଇଲିଜିବଲ ହେବେ, ଆମେ ତାକୁ ଆପଣ ବେଷ୍ଟ ପ୍ରୋଭାଇଡ କରିବୁ।
ସେ ୱାନ୍ ମନ୍ଥ ପରେ ଗଭର୍ଣ୍ଣମେଣ୍ଟ ସବସିଡି ତାଙ୍କ ଖାତାକୁ କିନ୍ତୁ ଡିସକାଉଣ୍ଟ କାଟିକି ଆପଣ ଡିପୋଜିଟ୍ ପଇସା ନେଇଯିବେ?
ଆସିଯିବ, ଆରାମସେ। ନେଇଯିବେ।
ଆପଣ ପଇସା ନେଇଗଲେ, ଆପଣ ଯେ ଆପ୍ଲାଇଟା କୋଉଠି କରାଯିବ ଗଭର୍ଣ୍ଣମେଣ୍ଟ ସବସିଡି ଆପଣ?
ଗଭର୍ଣ୍ଣମେଣ୍ଟ ସବସିଡି ଆକ୍ଚୁଆଲି ଆମେ ଆପ୍ଲାଏ କରିବୁ। ଆମେ ଟୋଟାଲ ଡକୁମେଣ୍ଟ ଆମେ ହିଁ ନବୁ, ଆପ୍ଲାଏ କରି ଆମେ ବି ପ୍ରୋଭାଇଡ କରିବୁ।
ଗୋଟେ ମନ୍ଥ, ୱାନ୍ ମନ୍ଥ ଭିତରେ ଖାତାକୁ
1 to 3 month duration ରହୁଛି, କିନ୍ତୁ ଇଭେନ୍ ଯୋଉମାନେ ବି ଏବେ ଲୋକ ପାଇଯାଇଛନ୍ତି, 15 ଡେଜରେ ବି ପାଇଯାଇଛନ୍ତି ଲୋକ।
ଭିଡା V1 Pro electric scooty ଯୋଉ ହିରୋ ମଡେଲ ଏବେ ମାର୍କେଟକୁ ଆଣିଛି, ପୁରା ଦମଦାର ଆଉ ଦମଦାର ଫିଚର ସହିତ ଦମଦାର ପ୍ରାଇସ୍ ରଖିଛି। ଆପଣମାନେ 155ରେ ବେନିଫିଟ ଆପଣ ପାଇପାରିବେ, 51,000 ଭଳିଆ ବେନିଫିଟ ପାଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ସବସିଡି ଅଛି, 20,000 ରହିଛି। ୱାନ୍ ମନ୍ଥ ଭିତରେ ଆପଣ ଖାତାକୁ ଇଜିଲି ସୋରୁମରେ ଯିଏ ରହିବେ, ମ୍ୟାନେଜର ରହିବେ, ସିଏ ଆପଣ କାଗଜପତ୍ର ଡିଟେଲ୍ସ ଆପଣ ପୁରା ନେଇଯିବେ। ୱାନ୍ ମନ୍ଥ ଆପଣ 20,000 ଭଳିଆ ଖାତାକୁ ଆପଣ ଇଜିଲି ପଳାଇବ। ଆପଣ ଭିଡା V1 ପ୍ରୋର ଗୋଟେ ସଫ୍ଟୱେର ରହୁଛି, ଆପଣ ଫୋନରେ ଇନଷ୍ଟଲ କରିଦେବେ। ସେ ଇନଷ୍ଟଲ ମାଧ୍ୟମରେ ଗାଡ଼ି ପୁରା ଆପଣଙ୍କ ପୁରା କଥା କହିବ, ଯେ କି ଆପଣ କଣ୍ଟ୍ରୋଲରେ ଗାଡ଼ି ରହିବ। ଆପଣ ଯାହା ଚାହିଁବେ, ଗାଡ଼ି ଆପଣ କଥାରେ ଯିବ। ଆପଣ ଚାହିଁବେ ଏତିକି ସ୍ପିଡରେ ଯିବା ପାଇଁ, ମୋ ଗାଡ଼ି ଯିବ, ଏତିକି ସ୍ପିଡରେ ଯିବ। ଗାଡ଼ି ଏତିକି କିଲୋମିଟର ରେଞ୍ଜ ଭିତରେ ରହିବ, ସେତିକି ରେଞ୍ଜ ଭିତରେ ରହିବ। ସମସ୍ତ ଡିଟେଲ୍ସ ଆପଣ ଗାଡ଼ି ସଫ୍ଟୱେର ମାଧ୍ୟମରେ ଆପଣ ପାଇଯିବେ। ବହୁତ ଇଜିଲି ଆପଣମାନଙ୍କୁ ଗାଡ଼ି ଆରାମସେ ଏଇ ଖଣ୍ଡଗିରି କୋଳଥିଆରେ ମିଳିପାରିବ, ଯେ କି ନୂଆ ସୋରୁମ, ପ୍ରଥମ ସୋରୁମ ଏଇ ଜାଗାରେ ହେଇସାରିଛି, ଆଉ କୋଉଠି ହେଇନାହିଁ। ଆପଣ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆପଣ ଭିଜିଟ କରନ୍ତୁ, ଅଧିକ ଇନଫର୍ମେସନ ଜାଣିପାରିବେ। ଦର୍ଶକ ବନ୍ଧୁ, ଦେଖିଲେ, ମନୋଜ ଭାଇ ସମସ୍ତ ସେଫ୍ଟି ବିଷୟରେ ବୁଝେଇଲେ, ଗାଡ଼ିର ପ୍ରାଇସ୍, ୱାରେଣ୍ଟି, ଗ୍ୟାରେଣ୍ଟି ବୁଝେଇଲେ ଆଉ ବେନିଫିଟ ଆପଣଙ୍କୁ କଣ ମିଳିବ ସମସ୍ତ ବିଷୟରେ ମନୋଜ ଭାଇ ଜଣେଇଲେ। ଜେଏମଜି ଅଟୋମୋବାଇଲ୍ସ ଭିଡା V1 Pro electric scooty launch କରିଛି, ଦମଦାର ଲୁକ୍, ଦମଦାର ପ୍ରାଇସ୍, ଦମଦାର ବେନିଫିଟରେ ଏଇ ଖଣ୍ଡଗିରି କୋଳଥିଆରେ ତାର ପ୍ରଥମ ସୋରୁମ ଲଞ୍ଚ କରିସାରିଛି। ଆପଣ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କରନ୍ତୁ, ଭିଜିଟ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ମନ ପସନ୍ଦ ହେଲେ ଗାଡ଼ିକି ବୁକ୍ କରି ଗାଡ଼ି ନ୍ୟୁ ଇୟରରେ ଗୋଟେ ଗାଡ଼ି ଘରକୁ ନିଅନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ଆଜି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଆଜି ହିଁ ଅନ୍ କରିଦିଅନ୍ତୁ। ଏଇଭଳି ଭାବରେ ଭିଡା V1 ପ୍ରୋର ଆଉ କିଛି ନୂଆ ମଡେଲ, ନୂଆ ଫିଚର, ନୂଆ ଫ୍ୟାସିଲିଟି, ନୂଆ ବେନିଫିଟ କଣ ଆସିଲେ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ ଭିଡ଼ିଓ ମାଧ୍ୟମରେ ଯିବ। ତାହେଲେ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।